ହରେ କୃଷ୍ଣ। ରଘୁ ଅରକ୍ଷିତ ସମ୍ବାଦ। ଚୈତନ୍ୟ ବାଚ। ହେ ମନ ଶୁଣ ଦିବ୍ୟ ରସ, ଅଶେଷ ଜନ୍ମ ପାପ ନାଶ। ଏ ବଡ଼ ଆଚମ୍ବିତ କଥା, ଶୁଣି ଛାଡ଼ିବ ହୃଦ ବ୍ୟଥା। ଅମୃତ ରସର ସମାନ, ଶୁଣନ୍ତୁ ସ୍ଥିର କରି ମନ। ଯେବେଣ ବଙ୍ଗଦେଶ ନାମ, ସକଳ ଦେଶରେ ଉତ୍ତମ। ସେ ଦେଶେ କଇ ସହର, ନାମ ତାହାର ହରିପୁର। ସେ ଦେଶେ ଅଟେ ଅଧିପତି, ଅଚଳାଚଳତା ସମ୍ପତ୍ତି। ନାମ ତା କୃଷ୍ଣ ମହାପାତ୍ର, ତାହାର ଏକ ଗୋଟି ପୁତ୍ର। ପତ୍ନୀର ନାମ ତା କମଳା, ସଦାନନ୍ଦ ଅତି ଭୋଳା। ପୁତ୍ରର ନାମ ରଘୁନାଥ, ଭକ୍ତର ଅଂଶେ ସେହୁ ଜାତ। ଏମନ୍ତେ ତିନି ଜଣ ଥାନ୍ତି, କରିଣ ନିର୍ମଳ ଭକତି। ଦୁଃଖୀ ଦରିଦ୍ର ଜନ ଠାରେ, ନିରାଶ ନଥାଇ ମନରେ। ଦିଅଇ ଶକ୍ତି ଘେନି ତାର, ନିରତେ ପର ଉପକାର। ଅମୃତ ସମାନେ ବଚନ, କହଇ ତୋଷି ପ୍ରାଣୀ ମନ। ଏମନ୍ତେ କେତେ ଦିନ ଗଲା, ପୁତ୍ରକୁ 16 ବର୍ଷ ହେଲା। ତା ଦେଖି ଜନନୀ ପିଅର, ଖୋଜି ଉତ୍ତମ ବନ୍ଧୁ ଘର। ମଧ୍ୟ ଭଙ୍ଗଳା ଯେ ସହର, ସେ କଳାବତୀପୁରେ ଘର। କରଣ ନାମ ଗଙ୍ଗାଧର, କୁବେର ସମଧନ ତାର। ସପତ ପୁତ୍ରରେ କୁମାରୀ, ଲକ୍ଷଣବନ୍ତ ସୁକୁମାରୀ। ନାମ ତାହାର ଅନ୍ନପୂର୍ଣ୍ଣା, ପଦ୍ମିନୀ ଜାତି ଯେ ସୁଷମା। ଅନେକ ଧନ ବ୍ୟୟ କଲେ, କୃଷ୍ଣ ପୁତ୍ରକୁ ବିଭା କଲେ। ଏମନ୍ତେ କେତେ ଦିନ ଗଲା, ତାର ସମ୍ପଦ ଚ୍ୟୁତ ହେଲା। ଦରିଦ୍ର ହୋଇ ଦୁଃଖ ପାଇ, କଷ୍ଟ ସେ ନ ପାରିଲା ସହି। ଚିନ୍ତା କରିଣ ପିତା ମଲା, ମାତା ଅନଳେ ଝାସ ଦେଲା। ରହିଲା ଏକଇ କୁମର, ଦଇବେ ଅତି ସୁକୁମାର। ତା କଷ୍ଟ କହୁଁ ନ ସରଇ, ଭିକ୍ଷା ମାଗିଣ ସେ ଜିଅଇ। ଏମନ୍ତେ କେତେ ଦିନ ଗଲା, ତା ଚିତ୍ତେ ଦିବ୍ୟ ଜ୍ଞାନ ହେଲା। ବିଚାର କଲା ଅନୁକ୍ଷଣେ, ଏଥେ ମୁଁ ଥିବି କି କାରଣେ। ସକଳ ଜୀବର କରତା, ଭକତି ମୁକତିର ଦାତା। କମଳା ଦେବୀ ପ୍ରାଣପତି, ଦୀନ ବାନ୍ଧବ ଜଗଜ୍ୟୋତି। ବିଜୟ ଶ୍ରୀନୀଳ କନ୍ଦର, କମ୍ବୁର ଥାଙ୍ଗ ଧରି କର। ସେ ପ୍ରଭୁ ଛାମୁକୁ ମୁଁ ଯିବି, ସକଳ କଷ୍ଟ ଜଣାଇବି। ମହାପ୍ରସାଦ କୈବଲ୍ୟ, ଖାଇ ବଞ୍ଚିବି ମୋର କାଳ। ଦଇବେ ମହାପୁଣ୍ୟ କ୍ଷେତ୍ର, ମଲେ ତ ହୋଇବି ପବିତ୍ର। ଏମନ୍ତ ମନେ ବିଚାରିଲା, ଶ୍ରୀକ୍ଷେତ୍ରେ ବେଗେ ଚଳିଗଲା। ଦର୍ଶନ କଲା ପଦ୍ମମୁଖ, ଛାମୁରେ ଜଣାଇଲା ଦୁଃଖ। ପିତା ଜନନୀ ଦୁହେଁ ମଲେ, ମୋତେ ଅନାଥ କରିଗଲେ। ଏଣୁଟି ରଘୁ ଅରକ୍ଷିତ, ତୋ ପାଦେ ଶରଣ ବାଞ୍ଛିତ। ଭୋ ପ୍ରଭୁ ଯାହା ଇଚ୍ଛା କର, କିଣିଲ ଦାସ ମୁହିଁ ତୋର। ଏମନ୍ତ କହି ସ୍ତୁତି କଲେ, କ୍ଷେତ୍ରରେ ବୁଲି ଦିନ ନେଲେ। ବୈଷ୍ଣବ ମଠ ଧାରି ଦ୍ୱାରେ ମହାପ୍ରସାଦ ଭିକ୍ଷା କଲେ। ଭାଗ୍ୟ ମିଳଇ ଯେତେ ଅବା, ଆନନ୍ଦେ ତାହା କରେ ସେବା, ପ୍ରଭୁଙ୍କୁ କରି ଦର୍ଶନ, ଏହି ପ୍ରକାରେ ବଞ୍ଚେ ଦିନ। ଏମନ୍ତେ କେତେ ଦିନ ଗଲା, ଶ୍ୱଶୁର ଘର ତା ଜାଣିଲା ରଘୁ ଅରକ୍ଷିତ ଦୁଃଖ କଥା, ସକଳେ ପାଇଲେ ବାରତା। ସମସ୍ତ କୁଟୁମ୍ବ ବସିଣ ଭାବି ଦୁହିତା ପତି ଗୁଣ, ବାଳୁତ କାଳୁ ମାତା ପିତା ଖାଇଣ ହୋଇଲା ଅଚିନ୍ତା। ପୂର୍ବ ସମ୍ପଦ ନାଶ କରି ଭିକ୍ଷା ମାଗଇ ଦେଶ ଫେରି, ଅରକ୍ଷିତ ଲୋକ ପ୍ରାୟ ହୋଇ ମିଳିଲା ଶ୍ରୀକ୍ଷେତ୍ରରେ ଯାଇ। ସମସ୍ତ ଦ୍ୱାରେ ଭିକ୍ଷା କରେ, ପ୍ରାଣ ପୋଷଇ ଅନାଚାରେ। ତାକୁ କେମନ୍ତେ ଝିଅ ଦେବା, କରିବା ଅନ୍ୟ ଜନେ ବିଭା। ଏମନ୍ତ ବୋଲିଣ ସମସ୍ତେ ବିଚାର କଲେ ଦୃଢ଼ ଚିତ୍ତେ। ସେହି ରାଜ୍ୟର ରାଜା ପାତ୍ର ନାମ ତା ଦାସ ମହାପାତ୍ର। ଦୁହିତା ପାଇଁ ତା ପୁତ୍ରକୁ ଖୋଜିଲେ ବିବାହ କରିବାକୁ। ଆସନ୍ତା ଫଗୁଣ ମାସରେ ଶୁକ୍ଳ ପକ୍ଷ ପଞ୍ଚମୀରେ ବିବାହ କରିବା ହେଲା ମୂଳ। ତା ଶୁଣି ଦୁହିତା ବିକଳ ମନେ ବିଚାର ହେଲା ତାର, ଧିକ ଜୀବନ ଅଟେ ମୋର, ମୋ ପ୍ରାଣନାଥ ଥାଉଁ ଥାଉଁ ବିବାହ କରିବେ ମୋତେ ଆଉ। ମୁଁ ପୁଣି ଧରି ଏ ଶରୀର, ବଦନ ଚାହିଁବି କାହାର? ଏମନ୍ତ ମନେ ବିଚାରିଣ ଚିତିଲା ଚିନ୍ତେ ନାରାୟଣ। ହେ ପ୍ରଭୁ ଗଜ ନିସ୍ତାରଣ, ଦ୍ରୌପଦୀ ଲଜ୍ଜା ନିବାରଣ, ମୃଗୁଣୀ ଉଦ୍ଧାରଣ ପ୍ରାୟ, ମୋତେ ଉଦ୍ଧର ଦେବରାଏ। ଭେଟ କରାଅ ମୋର କାନ୍ତ, ନୋହିଲେ ମରିବି ନିୟତ। ଏମନ୍ତ ଚିନ୍ତି ଭଗବାନ ବିଚାର କଲା ତାର ମନ। କେ ଯେ କେବେ ଯିବ କ୍ଷେତ୍ରବରେ, କହିବ ମୋ ପତିଙ୍କ ଛାମୁରେ। ଏମନ୍ତ ବିଚାରୁ ବିଚାରୁ କେତେ ହେଁ ଜଣ ସେ ଗ୍ରାମରୁ ଶ୍ରୀ ଜଗବନ୍ଧୁଙ୍କ ଦର୍ଶନ ନିମନ୍ତେ କରନ୍ତେ ଗମନ। ତା ଦେଖି ଆନନ୍ଦ ସୁନ୍ଦରୀ ପତ୍ର ଲେଖିଲା ଗୋପ୍ୟ କରି, ବୋଇଲା ହେ ପ୍ରାଣେଶ୍ୱର, ମୁଁ ଯେବେ ଦାସୀଟି ତୁମ୍ଭର, ଆସନ୍ତା ଫଗୁଣ ମାସରେ ଶୁକ୍ଳ ପକ୍ଷ ପଞ୍ଚମୀରେ ଏ ରାଜ୍ୟ ପାତ୍ର କୁମରକୁ ବିବାହ କରିବେ ମୋତେ ତାକୁ। ଏଥକୁ ଚାହିଁ ବେଗେ ଆସ, ମୋଠାରେ ଯେବେ ଅଛି ଆସ। ଆସ ନ ଆସ ତୁମ୍ଭ ମନ, ଏବେ ମୁଁ ଗଣୁଅଛି ଦିନ। ଯେବେ କଣ୍ଟ ପରିଯନ୍ତେ ଦେଖା ନ ଦେବ ତୁମ୍ଭେ ମୋତେ, ପ୍ରାଣ ଛାଡ଼ିବି ଆତ୍ମଘାତେ, ଲାଗିବ ସ୍ତ୍ରୀ ହତ୍ୟା ତୋତେ। ଏମନ୍ତେ ଚିତାଉ ମୁଦିଲା, ପଥୁକି ଜନ ହସ୍ତେ ଦେଲା। ବିନୟ କହିଲା ବହୁତ, କ୍ଷେତ୍ରେ ଅଛନ୍ତି ମୋର କାନ୍ତ, ରଘୁ ଅରକ୍ଷିତ ନାମ ତାର, ଭିକ୍ଷା ମାଗନ୍ତି ଦ୍ୱାର ଦ୍ୱାର। ଏ ଲେଖା ଦେବ ତାଙ୍କ ହସ୍ତେ, ଜୀବନ ଦାନ ଦେବ ମୋତେ, ଜନ୍ମ ଜନ୍ମରେ ଉପକାର ସୁଝି ମୁଁ ନ ପାରିବି ତୁମ୍ଭର। ଏମନ୍ତ କହିଲା କବାଳି, ପଥୁକି ଜନେ ଗଲେ ଚଳି। କେତେ ହେଁ ଦିନେ କଉତାରେ ମିଳିଲେ ଯାଇ କ୍ଷେତ୍ରବରେ, ଏକଇ ସ୍ଥାନେ ବସା କରି ପ୍ରଭୁଙ୍କ ଦର୍ଶନ ସାରି। ସୁନ୍ଦରୀ କଥା ଅଛି ମନେ, ତା ପ୍ରତି ଲୋଡ଼େ ପ୍ରତିଦିନେ, ରଘୁ ଅରକ୍ଷିତ ନାମ ଧରି ଯାହାକୁ ଦେଖିଲେ ପଚାରି। ଏମନ୍ତେ କେତେ ଦିନ ପରେ ଭେଟ ପଡ଼ିଲା ସିଂହଦ୍ୱାରେ। ନାମ ଗୋତ୍ର ହିଁ ପଚାରିଲେ, ଚିଟାଉ ତାର ହସ୍ତେ ଦେଲେ। ବୁଝ ହେ ପତ୍ର ପାଠ କରି ଦେଇଅଛନ୍ତି ତୁମ୍ଭ ନାରୀ। ତାହା ଶୁଣି ରଘୁ ଅରକ୍ଷିତ ଚିଟାଉ ଧରିଣ ଏକାନ୍ତ। ସକଳ ବୃତ୍ତାନ୍ତ ବୁଝିଲେ, କି ବୁଦ୍ଧି କରିବି ବୋଇଲେ। ପଥ ଅଟଇ ମାସକର ନ ଗଲେ ମଲା ପ୍ରିୟା ମୋର। କଣ୍ଟ ରହିଲା 10 ଦିନ ନ ଗଲେ ଯୁବତୀ ରତନ ନିଶ୍ଚୟ ମରିବ ଆତ୍ମଘାତେ। ଏହାକୁ ସାହା ଜଗନ୍ନାଥେ। ଏମନ୍ତ ବୋଲି ଚଳିଗଲେ, ପ୍ରଭୁଙ୍କ ଛାମୁରେ ମିଳିଲେ। ସାଷ୍ଟାଙ୍ଗେ କରି ଦଣ୍ଡବତ ଉଠି କପାଳେ ଦେଇ ହସ୍ତ ବୋଇଲେ, ପ୍ରଭୁ ଚକ୍ରପାଣି, ଚିନ୍ତାର୍ଥୀ ଜନ ଚିନ୍ତାମଣି, ନମସ୍ତେ ବାଞ୍ଛା କଳ୍ପତରୁ, କୃପା ସମୁଦ୍ର ମହାମେରୁ, ଭୃତ୍ୟ କାମନା କାମଧେନୁ, ଘୋର ବିପତ୍ତି ତମ ଭାନୁ, ମୋର ସଙ୍କଟ ନିବାରଣେ ତୁମ୍ଭହୁଁ ନାହିଁ ଅନ୍ୟ ଜଣେ। କିସ କରିବି ଦେବ ସ୍ୱାମୀ, ତୁମ୍ଭେ ତ ସର୍ବ ଅନ୍ତର୍ଯାମୀ। ବାରେକ ଫେଡ଼ି ଅଭିମାନ ନୋହିଲେ ଗଲାଟି ଜୀବନ। ପ୍ରଭୁ ନୋହିଲେ ସାହା ପକ୍ଷ, ସଂସାରେ ନାହିଁ ମୋର ରକ୍ଷ। ଭାସିଲା ରଘୁ ଅରକ୍ଷିତ, ବୋଲିଣ ଚଳିଲା ତ୍ୱରିତ। ମିଳିଲା ସିଂହଦ୍ୱାରେ ଯାଇ, ଛିଣ୍ଡା କତରା ପାରି ଶୋଇ। ଚିନ୍ତିଣ ଶରଣ ପଞ୍ଜର, ହାରିଲା ଦେହୁ ବୁଦ୍ଧି ତାର। ଘୋର ନିଦ୍ରାରେ ଆସକତ, ତାହା ଜାଣିଲେ ଜଗନ୍ନାଥ। ଆରେ ଭୃତ୍ୟ ବତ୍ସଳ ଯାରବାନା, ଲାଗିଲା ସେବକ ବେଦନା। ପ୍ରଭୁ ତା ସହି ନ ପାରିଲେ, ବେତାଳ ରାଇ ଆଜ୍ଞା ଦେଲେ। ବୋଇଲେ ଏହି କ୍ଷଣି ଯିବ, ମୋର ଭକ୍ତକୁ ବୋହି ନେବ, ନିଦ୍ରା ନ ଭାଙ୍ଗୁ ତୋଳି ନେବ, ତୁମ୍ଭ ନେବାରେ ନ ଜାଣିବ। ଯେ କଳାବତୀ ପାଟଣାର ରଘୁ ଅରକ୍ଷିତ ବନ୍ଧୁ ଘର, ଛାଡ଼ି ଆସିବ ସେହିଠାର, ଯାରେ ଯାଅରେ ବିଳମ୍ବ ନ କର। ବେତାଳ ପ୍ରଭୁ ଆଜ୍ଞା ପାଇ ଚଳିଲେ ଅତି ବେଗ ହୋଇ। ରଘୁ ଅରକ୍ଷିତ ପାଶେ ମିଳି କତରା ସଙ୍ଗତରେ ତୋଳି। ମାୟା ପଲଙ୍କେ ଶୁଆଇଲେ, ଶୂନ୍ୟ ମାର୍ଗରେ ବହି ନେଲେ। ପ୍ରବେଶ କଳାବତୀ ପୁରେ, ଦାସଙ୍କ ଶ୍ୱଶୁର ଦୁଆରେ। ନିଶ୍ଚିନ୍ତେ ଶୁଆଇ ଅଇଲେ, ପ୍ରଭୁଙ୍କ ଛାମୁରେ କହିଲେ। କହି ଚଳିଲେ ନିଜ ପୁର, ଏମନ୍ତେ ଉଦେ ଦିବାକର। ଜୟ ଶ୍ରୀମଦ୍ ଦାଢ଼େତା ଭକ୍ତି ରସଙ୍କର ଜୟ। ଆମ୍ଭେ ବର୍ତ୍ତମାନ ପାଇଁ ଶ୍ରବଣ କରୁଛେ ଭକ୍ତ ରଘୁ ଅରକ୍ଷିତ। ରଘୁ ଅରକ୍ଷିତଙ୍କର ପିତାଙ୍କ ନାମ କୃଷ୍ଣ ମହାପାତ୍ର ଏବଂ ତାଙ୍କ ମାତାଙ୍କ ନାମ ହେଉଛି କମଳା। ସେ ବଙ୍ଗଦେଶ, ତାଙ୍କର ଘର ହେଉଛି ବଙ୍ଗଦେଶ। ଏବଂ ସେ କୃଷ୍ଣ ମହାପାତ୍ରଙ୍କର ପୁତ୍ରର ନାମ ହେଉଛି ରଘୁନାଥ। କୃଷ୍ଣ ମହାପାତ୍ରଙ୍କର ପୁତ୍ରର ନାମ ହେଉଛି ରଘୁନାଥ। ରଘୁନାଥ ତାଙ୍କର ସମସ୍ତ ପରିବାର ଭକ୍ତ ଥିଲେ ଏବଂ ଦୁଃଖୀ ଦରିଦ୍ରଙ୍କୁ ମଧ୍ୟ ଦାନ ଧର୍ମ କରୁଥିଲେ। ଯେତେବେଳେ ରଘୁ ଅରକ୍ଷିତଙ୍କୁ 16 ବର୍ଷ ହେଲା, ମଧ୍ୟ ବଙ୍ଗଳାର କଳାବତୀପୁର ନାମକ ଗ୍ରାମରେ ଗଙ୍ଗାଧର ନାମକ ଏକ କୁବେରଙ୍କର କନ୍ୟା, ଯିଏକି ତାଙ୍କର ସାତ ଭାଇରେ ଗୋଟିଏ ମାତ୍ର ଅଲିଅଳି କନ୍ୟା ଥିଲେ, ତାଙ୍କୁ ସେ ରଘୁ ଅରକ୍ଷିତଙ୍କୁ ବିବାହ ଦେଲେ। ଏହିପରି ଭାବରେ କିଛି ଦିନ ପରେ କୃଷ୍ଣ ମହାପାତ୍ରଙ୍କର ସମସ୍ତ ଧନ ଧୀରେ ଧୀରେ ଶେଷ ହୋଇ ଆସିଲା ଏବଂ ସେ ଯେତେବେଳେ ନିର୍ଦ୍ଧନ ହୋଇଗଲେ, ସେତେବେଳେ ସେ ଧନ କଥା ଚିନ୍ତା କରି କରି ଶରୀରକୁ କ୍ଷୀଣ ତାଙ୍କର ହେଲା। କାଳକ୍ରମେ ସେ ମୃତ୍ୟୁବରଣ କଲେ ଏବଂ ତାଙ୍କର ଯେଉଁ ପତ୍ନୀ ଥିଲେ ସେ କମଳା, ସେ ବି ମଧ୍ୟ ଅଗ୍ନିରେ ଝାସ ଦେଇ ମୃତ୍ୟୁବରଣ କଲେ। 16 ବର୍ଷ ବୟସ ରଘୁ ଅରକ୍ଷିତଙ୍କର। ସେତେବେଳେ ସେ ପିତାମାତା ଯେତେବେଳେ ନଥିଲେ, ସେତେବେଳେ ସେ ଗ୍ରାମରେ ବୁଲି ବୁଲି ଭିକ୍ଷା କରନ୍ତି ଏବଂ ଯାହା କିଛି ମିଳିଲା ସେଥିରେ ସେମାନେ ଜୀବନ ନିର୍ବାହ କରନ୍ତି। ଏମିତି କିଛି ଦିନ ଗଲା। ରଘୁ ଅରକ୍ଷିତ ଭାବିଲେ, ରଘୁ ଅରକ୍ଷିତ ତାଙ୍କର ହୃଦୟରେ ଭଗବାନଙ୍କ ପ୍ରତି ଦିବ୍ୟ ଜ୍ଞାନ ଉଦିତ ହେଲା ଏବଂ ସେ ଭାବିଲେ, ମୁଁ ଏଠାରେ କାହିଁକି ରହିବି? କମଳା ଦେବୀଙ୍କର ଯିଏ ହେଉଛନ୍ତି ପ୍ରାଣପତି ଏବଂ ଯିଏ ହେଉଛନ୍ତି ଦୀନବାନ୍ଧବ, ସେ ନୀଳକନ୍ଦରରେ ବିଜେ କରିଛନ୍ତି। ମୁଁ ତାଙ୍କ ନିକଟକୁ ଯିବି ବା ତାଙ୍କ ଛାମୁକୁ ଯାଇ ମୁଁ ସମସ୍ତ ପ୍ରକାର ଦୁଃଖ ଜଣାଇବି। ଯଦି ମୁଁ ସେଠାରେ ଭିକ୍ଷା କରୁ କରୁ ପ୍ରାଣତ୍ୟାଗ କରିଦିଏ, ତାହେଲେ ମୁଁ ମଧ୍ୟ ପବିତ୍ର ବା ମୋକ୍ଷ ଲାଭ କରିବି। ଏହିପରି ବିଚାର କରି ରଘୁ ଅରକ୍ଷିତ ଶ୍ରୀକ୍ଷେତ୍ର ପୁରୀକୁ ଗମନ କରିଛନ୍ତି ଏବଂ ସେଠାରେ ସେ ପହଞ୍ଚି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦ୍ମମୁଖକୁ ଦର୍ଶନ କରିଛନ୍ତି ଏବଂ ମହାପ୍ରଭୁଙ୍କୁ କହୁଛନ୍ତି, ହେ ମହାପ୍ରଭୁ, ମୋର ପିତା ଏବଂ ମାତା ଦୁଇ ଜଣ ମରିଯାଇଛନ୍ତି ଏବଂ ସେମାନେ ମୋତେ ଅନାଥ କରିଯାଇଛନ୍ତି। ତେଣୁ ମୁଁ ହେଉଛି ରଘୁ ଅରକ୍ଷିତ। ମୁଁ ଏବେଠୁ ଆପଣଙ୍କର ପାଦ ପଦ୍ମରେ ଶରଣ ନେଉଛି। ମୋତେ ଆପଣ ଯାହା ଇଚ୍ଛା ତାହା ବି କରିପାରନ୍ତି, କାରଣ ମୁଁ ହେଉଛି ତୁମର କିଣା ଦାସ। ଏହିପରି କହି ଜଗନ୍ନାଥଙ୍କ ଛାମୁରେ ଏହିପରି ଜଣାଇଲେ ଏବଂ ଶ୍ରୀକ୍ଷେତ୍ରରେ ବୁଲି ବୁଲି ସେ ଭିକ୍ଷା କରି ଜୀବନ ନିର୍ବାହ କରିବାକୁ ଲାଗିଲେ। ଏହିପରି ଭାବରେ କଳାବତୀପୁରରେ ଯେଉଁ ଥିବା ତାଙ୍କର ଶ୍ୱଶୁର ଘରର ଲୋକମାନେ ଏକଥା ଜାଣିଲେ ଏବଂ ଏକଥା ଜାଣି ସେମାନେ ଭାବିଲେ, ଆମର ଯେଉଁ ଜାମାତା ବା ଜ୍ୱାଇଁ ବର୍ତ୍ତମାନ ପାଇଁ ଭିକ୍ଷୁକ ହେଇ ଦ୍ୱାର ଦ୍ୱାର ବୋଲି ଭିକ ମାଗୁଛନ୍ତି, ଆମ ଝିଅ ତାଙ୍କ ପାଖରେ କେମିତି ରହିବ? ଏହିପରି ଭାବି ସେମାନେ ତାଙ୍କରି ରାଜ୍ୟରେ ଥିବା ଦାସ ମହାପାତ୍ର ପାଇଁ ତାଙ୍କର କନ୍ୟା ବିବାହ ଦେବାକୁ ଶୁକ୍ଳପକ୍ଷ ପଞ୍ଚମୀରେ ତାଙ୍କର କନ୍ୟାର ବିବାହ କରିବା ପାଇଁ ସ୍ଥିର କରିଛନ୍ତି। ଏବଂ ଯେତେବେଳେ ଏଇ କଥା ରଘୁ ଅରକ୍ଷିତଙ୍କର ପତ୍ନୀ ଅନ୍ନପୂର୍ଣ୍ଣା ଏକଥା ଜାଣିପାରିଛନ୍ତି, ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତାଙ୍କର ଦୁଃଖର କଥା ଜଣାଇଛନ୍ତି ଏବଂ ତାପରେ ସେ ଗ୍ରାମରୁ ଯେତେବେଳେ କିଛି ଲୋକମାନେ ଶ୍ରୀକ୍ଷେତ୍ର ଯିବା ପାଇଁ ବାହାରୁଛନ୍ତି, ତାଙ୍କ ହାତରେ ଏକ ପତ୍ରଟିଏ ଲେଖି ତାଙ୍କ ସ୍ୱାମୀଙ୍କ ପାଖକୁ ପଠାଇଛନ୍ତି। ଏବଂ ଯେତେବେଳେ ରଘୁ ଅରକ୍ଷିତଙ୍କୁ ତାଙ୍କର ଗ୍ରାମ ଲୋକମାନେ ଖୋଜି ପାଇଛନ୍ତି ଏବଂ ପତ୍ର ଦେଇଛନ୍ତି, ରଘୁ ଅରକ୍ଷିତ ସେ ପତ୍ର ପଢ଼ିଛନ୍ତି ଏବଂ ଭାବୁଛନ୍ତି, ଏହି ଶ୍ରୀକ୍ଷେତ୍ରରୁ ଯିବା ପାଇଁ ଚାଲି ଚାଲି ଗୋଟେ ମାସ ସମୟ ଲାଗିବ, କିନ୍ତୁ ମାତ୍ର 10 ଦିନ ଆଉ ବାକି ଅଛି। ଏହିପରି ଭାବି ରଘୁ ଅରକ୍ଷିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ତାଙ୍କର ଦୁଃଖକୁ ଜଣାଇଛନ୍ତି, ହେ ପ୍ରଭୁ, ଯେ 10 ଦିନ ଆଉ ରହିଲା, ଯଦି ମୁଁ ଘରେ ନ ପହଞ୍ଚିବି ତାହେଲେ ମୋର ପତ୍ନୀ ଆତ୍ମହତ୍ୟା କରିବ। ଏହିପରି ଭାବି ରଘୁ ଅରକ୍ଷିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାର ସମ୍ମୁଖରେ ଶୟନ କରିଛନ୍ତି ଏବଂ ସେହି ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବେତାଳମାନଙ୍କୁ ଡାକି ଆଜ୍ଞା ଦେଇଛନ୍ତି, ତୁମେମାନେ ଯାଅ, ମୋର ଭକ୍ତ ରଘୁ ଅରକ୍ଷିତଙ୍କୁ ତୁମେ ନେଇ ତାଙ୍କର ଶ୍ୱଶୁର ଘର ନିକଟରେ ଛାଡ଼ି ଦେଇକି ଆସ। ଏହିପରି ଭାବରେ ବେତାଳମାନେ ମହାପ୍ରଭୁଙ୍କର ଆଜ୍ଞା ପାଇ ରଘୁ ଅରକ୍ଷିତଙ୍କୁ ନେଇ ତାଙ୍କର
Subhadra Devi incoming call.
ତାଙ୍କର ଶ୍ୱଶୁର ଘରେ କଳାବତୀପୁରରେ ନେଇକରି ତାଙ୍କର ଶ୍ୱଶୁର ଘର ଦ୍ୱାରେ ଶୁଆଇ ଦେଇକରି ଆସିଛନ୍ତି। ଆସନ୍ତୁ ତାପରେ ଶୁଣିବା ଦାଢ଼େତା ଭକ୍ତି ରସ କ'ଣ କହୁଛନ୍ତି। ଏହିପରି ଭାବରେ ନିଶ୍ଚିନ୍ତେ ଶୁଆଇ ଅଇଲେ, ପ୍ରଭୁଙ୍କ ଛାମୁରେ କହିଲେ, କହି ଚଳିଲେ ନିଜ ପୁର, ଏମନ୍ତେ ଉଦେ ଦିବାକର। ରଘୁ ଅରକ୍ଷିତ ଦେଲା ଚାହିଁ, ଦେଖିଲା କ୍ଷେତ୍ରବରେ ନାହିଁ। ଏହିପରି ଭାବରେ ଯେତେବେଳେ ସକାଳ ହେଲା, ରଘୁ ଅରକ୍ଷିତ ଉଠି ଦେଖିଲେ ସେ ଆଉ ଶ୍ରୀକ୍ଷେତ୍ରରେ ନାହାନ୍ତି। ବିଚାର କଲା ତାର ଚିତ୍ତ, ଏତ ଅଟଇ ବିପରୀତ, ମୁଁ ଥିଲି ମୁଁ ସିଂହ ଦ୍ୱାରେ ଶୋଇ, କେମତେ ଗଲା ଏଥେ ଥୋଇ, ଏହା ମୁଁ ଜାଣିବି କେମନ୍ତେ, କାହାକୁ ପଚାରିବି ଏଥେ, ଏ ପୁଣି ଅଟେ କେଉଁ ଗ୍ରାମ, କାହାର ଅଟେ ଆଶ୍ରମ, ଏମନ୍ତେ ବିଚାରି ତା ମନେ, ପୁଛିଲା ଗତାଗତ ଜନେ। ଏହିପରି ଭାବରେ ରଘୁ ଅରକ୍ଷିତ ଭାବିଲେ, ମୁଁ ତ ସିଂହଦ୍ୱାର ସମ୍ମୁଖରେ ଶୟନ କରିଥିଲି, ବର୍ତ୍ତମାନ ପାଇଁ ମୁଁ ଏବେ କେଉଁ ଗ୍ରାମକୁ ଚାଲି ଆସିଲି? ଏପରି ଭାବି ସେ ବାଟରେ ଯାଉଥିବା ଲୋକମାନଙ୍କୁ ପଚାରିଲେ, ଏ କେଉଁ ଗ୍ରାମ? ଲୋକେ ବୋଇଲେ ତାହା ଶୁଣି, ଶୁଣ ଭିକ୍ଷୁକ ଆମ୍ଭ ବାଣୀ, ଏ ଅଟେ କଳାବତୀ ପୁର, ଏ କୃଷ୍ଣ ମହାପାତ୍ର ଘର। ଶୁଣି ଭକତ ମନେ ଗୁଣି, ମୋ ଚିନ୍ତାକ ଜାଣି ଚକ୍ରପାଣି, ପେଶିଲେ ମାୟା କରି ଏଥେ, ଆନର ବଳେ ନୋହେତେ। ଏପରି ଭାବି ଭକ୍ତ ରଘୁନାଥ ରଘୁ ଅରକ୍ଷିତ ଜାଣିପାରିଛନ୍ତି ଯେ ମହାପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କ ମାୟା ବଳରେ ମୋତେ ଏଠାକୁ ପଠାଇଛନ୍ତି। ବ୍ରହ୍ମାଣ୍ଡ ଜାଳ ବ୍ରହ୍ମାଣ୍ଡ ଯାର ଖେଳ ଘର, ଏକଥା କେତେକ ମାତର। ଏମନ୍ତ ବିଚାରୁତା ମନ ମନେ, ଏମନ୍ତ ବିଚାରୁତା ମାନେ, ଘରୁ ବାହାରି ଶଳାମାନେ ଦ୍ୱାରେ ଦେଖିଲେ ଉପଗତ ହୋଇଛି ରଘୁ ଅରକ୍ଷିତ। ଛିଣ୍ଡା ଲେଙ୍କଡ଼ା ବେଶ ହୋଇ ଚିହ୍ନି ଘରକୁ ଗଲେ ଧାଇଁ। କହିଲେ ପିତାଙ୍କ ଛାମୁରେ, ତୁମ୍ଭ ଦୁହିତା ପତିଦ୍ୱାରେ ବସିଛି କେମନ୍ତ ପ୍ରକାରେ, ଚାଲ ଦେଖିବ ଧାତିକାରେ। ତା ଶୁଣି ଜନନୀ ପିଅର, ପୁତ୍ର ଦୁହିତା ଆଦି ତାର, ମନ୍ଦିରୁ ବାହାର ହୋଇଲେ ବସିଛି ଅନାଇଣ ଦେଲେ। ଦୁହିତା ଦେଖି ମହାସୁଖୀ, ସବୁରି ମୁଖ ଗଲା ସୁଖୀ। ଏହିପରି ଭାବରେ ଯେତେବେଳେ ସକାଳ ହେଇଛି, ତାଙ୍କର ଶଳାମାନେ ଆସି ବାହାରେ ଦେଖିଲେ ଏକ ଛିଣ୍ଡା ଲେଙ୍କଡ଼ା ପିନ୍ଧି ରଘୁ ଅରକ୍ଷିତ ବସିଛନ୍ତି। ସେତେବେଳେ ସେ ତାଙ୍କର ପିତାମାତାଙ୍କ ଘରକୁ ଗଲେ ଏବଂ ପିତାମାତାଙ୍କୁ ଜଣାଇଲେ ଯେ ଆମର ଭିଣୋଇ ଆସିଛନ୍ତି। ଏବଂ ରଘୁ ଅରକ୍ଷିତଙ୍କର ପତ୍ନୀ ଅନ୍ନପୂର୍ଣ୍ଣାଙ୍କୁ ଛାଡ଼ି ସମସ୍ତଙ୍କର ମୁଖ ଶୁଖିଯାଇଛି, ଶୁଖିଗଲା। ବୋଇଲେ ଦୈବ କି କଲା, ଆସି ତ ମନ୍ଦ କୃତ୍ୟ ହେଲା, ନ କଲେ ଏହାକୁ ଅର୍ଚ୍ଚନା, ପାଇବା ଲୋକେ ନିନ୍ଦା ସିନା। ଏମନ୍ତ ବୋଲି ଡାକି ନେଲେ, ସ୍ନାନ ମାର୍ଜନ କରାଇଲେ, ଦିବ୍ୟ ବସନ ପିନ୍ଧାଇଲେ, ନାନାଦି ଅଳଙ୍କାର ଦେଲେ, ଭୋଜନ ଆଦି କର୍ମ ଯେତେ ସକଳ ସାରିଲେ ତ୍ୱରିତେ। କପଟ ରଖିଣ ହୃଦୟରେ ତୋଷିଲେ ଅନେକ ପ୍ରକାରେ। ଏଥି ଉତାରୁ ତାତମାତ ଦୁହିତା ଛାଡ଼ି ସାତ ସୁତ ଏକାନ୍ତେ ବସି ବିଚାରିଲେ, କି ବୁଦ୍ଧି କରିବା ବୋଇଲେ, ଏଥକୁ ଉପାୟ କରିବା, ଭୋଜନ ବଳେ ବିଷ ଦେବା। ମଲେ ରଘୁ ଅରକ୍ଷିତ ଦୁହିତା ନୋହିବ ଅନାଥ। ଏମନ୍ତ କହିବାରୁ ତାତ ସମସ୍ତେ କଲେ ସନମତ। ଏହିପରି ଭାବରେ ରଘୁ ଅରକ୍ଷିତଙ୍କର ପତ୍ନୀକୁ ଛାଡ଼ି ସାତ ପୁତ୍ର ଏବଂ ତାଙ୍କର ପିତାମାତାମାନେ ବସି ଏକ ଗୁପ୍ତ ମନ୍ତ୍ରଣା କଲେ ଏବଂ ସେମାନେ କହିଲେ, ଆଜି ଆମେ ରଘୁ ଅରକ୍ଷିତଙ୍କୁ ବିଷ ଦେବା, ଭୋଜନରେ ତାଙ୍କୁ ଆମେ ବିଷ ଦେବା ଏବଂ ରଘୁ ଅରକ୍ଷିତ ମଲା ପରେ ଆମେ ଆମର କନ୍ୟାକୁ ଅନ୍ୟତ୍ର ବିବାହ ଦେବା। ଏମନ୍ତ କହିବାରୁ ତାତ ସମସ୍ତେ ହେଲେ ଏକମତ। ଅନ୍ନ ବ୍ୟଞ୍ଜନ ପିଠା କ୍ଷୀରି ରନ୍ଧନ କଲେ ବିଷ ଭରି, ତାହା ଜାଣିଲା ମହାସତୀ ହୃଦ ପଦ୍ମରେ କଲା ଭୀତି। ଏକ ଚତୁରୀ ଶିରୋମଣି ତରକ ଭାବେ ତାହା ଜାଣି, ବିଚାର କଲା ତାର ମନ ନିଶ୍ଚୟ ମୋ ପତିର ଜୀବନ। ତାହା ଜାଣିଲେ ମହାସତୀ ହୃଦ ପଦ୍ମରେ କଲେ ଭୀତି। ଏକ ଚତୁରୀ ଶିରୋମଣି ତରକ ଭାବେ ତାହା ଜାଣି, ବିଚାର କଲା ତାର ମନ ନିଶ୍ଚୟ ମୋ ପତିର ଜୀବନ। ଗରଳ ଦେଇ ନ ହରିବେ କି ବୁଦ୍ଧି କରିବି ମୁଁ ଏବେ। ଏମନ୍ତ ବୋଲି ପତ୍ର ଧରି ଦେଖି ଲେଖିଲେ ଶ୍ରୀହରି ସୁମରି। ଏପରି ଭାବରେ ରଘୁ ଅରକ୍ଷିତଙ୍କର ପତ୍ନୀ ଜାଣିପାରିଛନ୍ତି ଯେ ତାଙ୍କର ସ୍ୱାମୀକୁ ବିଷ ଦେଇ ମାରିବା ପାଇଁ ଯୋଜନା ଚାଲିଛି। ସିଏ ତାଙ୍କର ଏପରି ଭାବି ରଘୁ ଅରକ୍ଷିତଙ୍କର ପତ୍ନୀ ଭଗବାନ ଶ୍ରୀହରିଙ୍କୁ ଚିନ୍ତା କରୁଛନ୍ତି। ବିଷ ଯେ ଭରିଛନ୍ତି ଏଥେ ଭୁଞ୍ଜିବ ନାହିଁ କଦାଚିତେ। ଏମନ୍ତ ଲେଖି ଗୋପ୍ୟ କରି ପିଠା ଗୋଟିକ ମଧ୍ୟେ ଭରି। ସେ ଏକ ଚିଟାକୁ ଲେଖିଲେ ଏବଂ ଏକ ପିଠା ମଧ୍ୟରେ ଭରିଲେ ଯେ ଏଥିରେ ବିଷ ମିଶା ହେଇଛି। ଥୋଇଲା ବିଷ ପିଠା ପରେ, ଶୁଣ ହେତୁ ଅନନ୍ତରେ। ରଘୁ ଅରକ୍ଷିତକୁ ତ୍ୱରିତେ ଡାକିଲେ ଭୁଞ୍ଜିବା ନିମନ୍ତେ। ଆଦର କରି ଘେନି ଗଲେ ଗମ୍ଭୀରି ମଧ୍ୟେ ବସାଇଲେ। ରଘୁ ଅରକ୍ଷିତେ ପାଦ ଧୋଇ ବସାଇ ଆସନରେ ଯାଇ। ଆନନ୍ଦେ ରଘୁ ଅରକ୍ଷିତ ଧ୍ୟାନେ ଚିନ୍ତିଲେ ଜଗନ୍ନାଥ। ଜଳ ଗଣ୍ଡୁଷ କରେ ଧରି ପ୍ରଭୁଙ୍କୁ ନୈବେଦ୍ୟ କରି ଭକ୍ଷିବ ବୋଲିଣ ଭକତ। ଧଇଲା ବିଷ ପିଠା ହସ୍ତ।
ପ୍ରଭୁ ଆଜ୍ଞାରେ ପିଠା ଗୋଟି, ଭାଙ୍ଗନ୍ତେ ତଳେ ପଡ଼େ ଚିଠି। ବିଷ ମିଶ୍ରିତ ଦ୍ରବ୍ୟ ଯେତେ, ବାଢ଼ିଲେ ରଘୁର ନିମନ୍ତେ। ଏହିପରି ଭାବରେ ରଘୁ ଅରକ୍ଷିତ ଯେତେବେଳେ ଚଳୁ କରିଲେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଅନ୍ନ ବ୍ୟଞ୍ଜନକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ କଲେ, ଏହିପରି ଭାବରେ ମହାପ୍ରଭୁଙ୍କର କୃପାରୁ ସିଏ ଯେତେବେଳେ ପିଠାଟି ନେଇ ଖାଇବାକୁ ଯାଉଛନ୍ତି, ତାଙ୍କ ହାତରୁ ପିଠାଟି ଗଳି ପଡ଼ୁଛି ଏବଂ ସେ ପିଠାଟି ଖଣ୍ଡ ବିଖଣ୍ଡିତ ହୋଇଯାଇଛି ଏବଂ ସେଥିରୁ ସେଇ ତାଙ୍କର ପତ୍ନୀ ଦେଇଥିବା ଏକ ଚିଠି, ଯେଉଁଥିରେ ଲେଖା ହେଇଥିଲା ଯେ ଖାଦ୍ୟରେ ବିଷ ଅଛି, ତାହା ବାହାରୁଛି। ଧରିଣ ପଢ଼ିଲା ତ୍ୱରିତେ, ବିଚାର କଲା ହୃଦଗତେ, ନ ଜାଣି ଅପରାଧ କଲି, ପ୍ରଭୁଙ୍କୁ ବିଷ ଭୁଞ୍ଜାଇଲି। ବୁଦ୍ଧି ଯେ ନ ଦିଶଇ ମୋତେ, ପ୍ରସାଦ ଛାଡ଼ିବି କେମନ୍ତେ। ଏ ହେଉଛି ଭକ୍ତର ଭାବ। ରଘୁ ଅରକ୍ଷିତଙ୍କର ଭାବ ଏଠି ଦାଢ଼ିତ ଭକ୍ତି ରସରେ ବର୍ଣ୍ଣନା କରୁଛନ୍ତି। ସେ ଯଦିଓ ଜାଣୁଛନ୍ତି ଖାଦ୍ୟରେ ବିଷ ମିଶିଛି ଏବଂ ସେ ପୁଣି ଭାବୁଛନ୍ତି, ମହାପ୍ରଭୁଙ୍କୁ ତ ମୁଁ ଏଇ ବିଷ ମିଶ୍ରିତ ଖାଦ୍ୟକୁ ସମର୍ପଣ କରିଛି ଏବଂ ତାହା ବର୍ତ୍ତମାନ ପ୍ରସାଦ ହୋଇଛି ଏବଂ ମହାପ୍ରଭୁଙ୍କ ପ୍ରସାଦକୁ ମୁଁ କିପରି ଅବମାନନା କରିପାରିବି? ଜନମ ହୋଇଲେ ନିୟତ, ଅବଶ୍ୟ ମରିବା ଯେ ସତ୍ୟ। ଯେ ଜନ୍ମ ହୋଇଛି ସେ ନିଶ୍ଚିନ୍ତ ଭାବରେ ମୃତ୍ୟୁବରଣ କରିବ। ଏହିପରି ଭାବି, କେବଳ ପ୍ରଭୁ ଅପରାଧେ, ପଢ଼ିବି ମହାନର୍କ ମଧ୍ୟେ, ଏଥେ ପାଇବି ଯେଉଁ ଲାଭ, ଭୁଞ୍ଜିବା କଥା ମୋ ଦୁର୍ଲଭ। ଯଦି ମହାପ୍ରଭୁଙ୍କର ମହାପ୍ରସାଦକୁ ଅବଜ୍ଞା ମୁଁ କରିବି, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ମୁଁ ନର୍କରେ ପଡ଼ିବି, ବରଂ ଏଇ ପ୍ରସାଦକୁ ମୁଁ ଭୋଜନ କରିବା ମୋ ପାଇଁ ଉଚିତ ହେବ। ଏହିପରି ଭାବି ଏମନ୍ତେ ବିଷଦ୍ରବ୍ୟ ଧରି, ଭୁଞ୍ଜିଲା ଗୋବିନ୍ଦ ସୁମରି, ତିଳ ପ୍ରମାଣ ନ ଥୋଇଲା, ପ୍ରସାଦ ବୋଲି ତା ଭୁଞ୍ଜିଲା। ଦେଖୁ ଦେଖୁ ସେ ମହାବିଷ, ଉଦରେ ହୋଇଲା ପ୍ରବେଶ। ଘୋଟିଲା ବ୍ରହ୍ମ ଘରେ ଯାଇ, ଢଳି ନ ପଡ଼ିଲା କମହି। ହାରିଲା ଭକତ ଜୀବନ, ଦେଖି ଆନନ୍ଦ ଗୃହୀ ଜନ। ରଘୁ ଅରକ୍ଷିତ ଗୋବିନ୍ଦଙ୍କୁ ସ୍ମରଣ କରି ସମସ୍ତ ପ୍ରସାଦ ସେବନ କଲେ ଏବଂ ସଙ୍ଗେ ସଙ୍ଗେ ବିଷର ପ୍ରଭାବରେ ତାଙ୍କର ମୃତ୍ୟୁ ହେଲା ଏବଂ ରଘୁ ଅରକ୍ଷିତଙ୍କର ମୃତ୍ୟୁ ଦେଖି ତାଙ୍କର ଶ୍ୱଶୁର ଘରର ଲୋକମାନେ ଖୁବ୍ ଆନନ୍ଦିତ ହେଲେ। ଆଣ୍ଟେ କବାଟ କିଳି ଦେଲେ, ପୁତ୍ରକୁ ଚାହିଁ ପିତା ବୋଲେ, ରଜନୀ ପ୍ରଭାତରୁ ନିଅ, ନ ପୋଡ଼ି ପୋତିଣ ପକାଅ। ଲୋକେ ପୁଛିଲେ କହ ଏତେ, ଜ୍ୱାଇଁ ମଲା ସର୍ପଘାତେ। ଏହି ପ୍ରକାରେ ପିତା ତାଙ୍କର ପୁତ୍ରମାନଙ୍କୁ ଡାକି କହିଲେ, ତୁମ୍ଭେ ନେୟ, ଆକୁ ପୋଡ଼ନି, ତାକୁ ନେଇକି ପୋତିବ ଏବଂ ଯଦି କିଏ ଦେଖିଦିଏ ଏବଂ ପଚାରେ, ତୁମେ କହିବ ଆମର ଜ୍ୱାଇଁ କାଲି ରାତିରେ ସର୍ପାଘାତରେ ମୃତ୍ୟୁବରଣ କଲେ। ଶୁଣିଣ ସମସ୍ତେ ହରସ, ଏଥୁ ଅନନ୍ତେ ଶୁଣ ରସ। ସେ ରଘୁ ଅରକ୍ଷିତ ଘରଣୀ, ପତି ନିଧନ କଥା ଶୁଣି, ବିଚାର କଲା ଚିତ୍ତାର ଚିତେ, ଅଗ୍ନିର ସଙ୍ଗ ହେଲା ମୋତେ। ଯାହା ଲେଖିଛି ବେଦବର, ଅନ୍ୟଥା କରୁ କାହା ଛାର। ଏବଂ ରଘୁ ଅରକ୍ଷିତଙ୍କର ପତ୍ନୀ କହିଲେ, ବର୍ତ୍ତମାନ ତ ମୋର ସ୍ୱାମୀ ମଲେ ଏବଂ ମୁଁ ମଧ୍ୟ ଚିତାରେ ଝାସ ଦେଇ ମୃତ୍ୟୁବରଣ କରିବି ଏବଂ ଏହା ମଧ୍ୟ ବ୍ରହ୍ମାଜୀ ହୁଏତ ଲେଖିଛନ୍ତି, ଏ ଭାବିଲେ। ଏମନ୍ତ ବୋଲି ସେ ତରୁଣୀ, ଚିନ୍ତିଲେ ପ୍ରଭୁ ଚକ୍ରପାଣି, କମ୍ପିଲା ରତ୍ନ ସିଂହାସନ, ଜାଣିଲେ ପ୍ରଭୁ ଭଗବାନ, ଭୃତ୍ୟକୁ ପଡ଼ିଲା କଷଣ, ସେଠାରୁ ଅଇଲେ ବହନ, ପ୍ରବେଶ କଳାବତୀ ପୁରେ, ଭୃତ୍ୟ ପଡ଼ିଛି ଯେଉଁଠାରେ, ତହିଁ ବିଜୟ ଦେବ ହରି, ଦେଖିଲେ ଭୃତ୍ୟ ଅଛି ମରି, ତୋଳି ଧଇଲେ ଦେବରାଏ, ପୁତ୍ରକୁ ଯେହ୍ନେ ବାପ ମାଏ, ଜଗତନାଥ ପଦ୍ମ କରେ, ଆଶ୍ୱାସୀ ସର୍ବାଙ୍ଗ ଯାକରେ, ବୋଇଲେ ଉଠରେ ନନ୍ଦନ, କିମ୍ପାନ୍ତୁ ନିଦେ ଅଚେତନ, ଯାହା ସହାୟ ପୀତବାସ, ତାର ଗରଳ ଛାର କିସ। ଏହିପରି ଭାବରେ ରଘୁ ଅରକ୍ଷିତଙ୍କର ପତ୍ନୀ ଯେତେବେଳେ ମହାପ୍ରଭୁଙ୍କ ସ୍ମରଣ କରୁଛନ୍ତି, ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ନିଜେ ରତ୍ନ ସିଂହାସନ ଛାଡ଼ି କଳାବତୀପୁରକୁ ଯାଉଛନ୍ତି ଏବଂ ସେଠାରେ ଯେଉଁଠି ରଘୁନାଥଙ୍କୁ ବା ରଘୁ ଅରକ୍ଷିତଙ୍କୁ ପୋତି ଦେଇଛନ୍ତି, ସେ ସ୍ଥାନରେ ରଘୁ ଅରକ୍ଷିତଙ୍କୁ ସେ ଉଦ୍ଧାର କରୁଛନ୍ତି ଏବଂ ନିଜ ହାତରେ ଧରୁଛନ୍ତି ଏବଂ ତାଙ୍କର ଶରୀରକୁ ଆଉଁସି ଦେଉଛନ୍ତି ଏବଂ କହୁଛନ୍ତି, ହେ ପୁତ୍ର, ତୁମେ ଉଠ, ତୁ କାହିଁକି ନିଦ୍ରାରେ ଅଚେତନ ହେଉଛୁ? ଏଠି ଦାଢ଼ିତା ଭକ୍ତି ରସ କହୁଛନ୍ତି, ଯାହାର ସହାୟ ହେଉଛନ୍ତି ସେଇ ପୀତବାସ, ତା ପାଇଁ ଏ ବିଷ। ଯାହା ସହାୟ ପୀତବାସ, ତାର ଗରଳ ଛାର କିସ। ଯାହାଙ୍କୁ ପୀତବାସ ଶ୍ରୀ ଜଗନ୍ନାଥ ସାହା, ତା ପାଇଁ ହେ ବିଷ, ଏ ବିଷ ତାର କ'ଣ କରିପାରିବ ବା ତାର କ'ଣ କ୍ଷତି କରିପାରିବ? ତତ୍କ୍ଷଣେ ପାଇଲା ଜୀବନ, ହୋଇଲେ ପ୍ରଭୁ ଅନ୍ତର୍ଧ୍ୟାନ। ଭକତ ଉଠି ବେଗ ହୋଇ, ପାଶେ ଦେଖିଲେ କେହି ନାହିଁ। ବିଚାର କଲେ ତାର ଚିତ୍ତେ, ପ୍ରଭୁ କରୁଣା କଲେ ମୋତେ। ଗରଳ ତାପୁ ଉଦ୍ଧାରିଣ, ପ୍ରଭୁ ହୋଇଲେ ଅନ୍ତର୍ଧ୍ୟାନ। ଏମନ୍ତ ବୋଲି ଉଠି ବସି, ଭାବେ ଶ୍ରୀହରି ନାମ ଘୋଷି। ଏଥି ଉତାରୁ ରାତ୍ର ଶେଷ, ଦିବସ ହୋଇଲା ପ୍ରବେଶ। ପିତା ପୁତ୍ରକୁ ଘେନି ଗଲା, କବାଟ ଫେଡ଼ି ଅନାଇଲା। ବସିଛି ରଘୁ ଅରକ୍ଷିତ, ଶ୍ରୀହରି ପାଦେ ଦେଇ ଚିତ୍ତ। ଭଜୁଛି ରାମକୃଷ୍ଣ ହରି, ତାଟକା ହେଲେ ଦେଖି କରି। ଏହିପରି ଭାବରେ ଯେତେବେଳେ ସକାଳ ହେଲା, ତାଙ୍କର ଶ୍ୱଶୁର ଘର ଲୋକମାନେ ଯେତେବେଳେ କବାଟ ଖୋଲି ଦେଖିଲେ ରଘୁ ଅରକ୍ଷିତ ବସି ଭଗବାନ ଶ୍ରୀହରିଙ୍କର ନାମ ସଂକୀର୍ତ୍ତନ କରୁଛନ୍ତି, ଏହିପରି ଭାବରେ ସମସ୍ତେ ମଧ୍ୟ ତାଟକା ହୋଇଛନ୍ତି। ବୋଇଲେ ତ ବିଷ ଖାଇ, କେମନ୍ତେ ଅଛି ପ୍ରାଣ ପାଇ। ଏ ନିଶ୍ଚେ ନୁହଁ ଇଟି ସାନ, ଜାଣ ଏ ଦୈବ ସମାନ। ଏମନ୍ତ ବୋଲି ଯେଝା ମତେ, ମିଳିଲେ ରଘୁର ଅଗ୍ରତେ। କହି ବିନୟ କଥା ମାନ, ବୋଇଲେ ବାନ୍ଧବ ହେ ଶୁଣ। ଆମ୍ଭେ ଅପରାଧ କଲୁ ଯେତେ, ଚିତେ ନ ଧର କଦାଚିତେ। ତା ଶୁଣି ରଘୁ ଅରକ୍ଷିତ ବୋଇଲା, ଶୁଣ ହେଉଚିତ, ତୁମ୍ଭର କିଛି ନାହିଁ ଦୋଷ। ପୂର୍ବେ କାହାକୁ ଦେଲି ବିଷ, ତେଣୁ ଏ ଜନ୍ମେ କଲି ପାନ। ଅର୍ଜିଲା କଥା ନୋହେ ଆନ। ଏହିପରି ଭାବରେ ଯେତେବେଳେ ରଘୁ ଅରକ୍ଷିତଙ୍କର ଶ୍ୱଶୁର ଘରର ଲୋକ, ଶଳା ଏବଂ ଶ୍ୱଶୁରମାନେ ଯେତେବେଳେ ରଘୁ ଅରକ୍ଷିତଙ୍କୁ କ୍ଷମା ପ୍ରାର୍ଥନା କଲେ, ସେତେବେଳେ ରଘୁ ଅରକ୍ଷିତ ଅତି ବିନମ୍ର ଭାବରେ କହିଲେ, ଏଥିରେ ତୁମର କିଛି ଦୋଷ ନାହିଁ। ମୁଁ କେଉଁ ଜନ୍ମରେ ନିଶ୍ଚିନ୍ତ ଭାବରେ କାହାକୁ ବିଷ ଦେଇଥିଲି ଏବଂ ଏ ଜନ୍ମରେ ମଧ୍ୟ ମୋତେ ବିଷ ଭକ୍ଷଣ କରିବାକୁ ପଡ଼ିଲା। ଏଣୁ ଏ ଜନ୍ମେ କଲିପାନ, ଅର୍ଜିଲା କଥା ନୋହେ ଆନ। ମୁଁ ଯାହା କରିଛି ତା କର୍ମର ଫଳ ମୋତେ ହିଁ ଭୋଗ ହେଲା। କେବଳ ମୋର ପ୍ରାଣ ପ୍ରତି ଅଟନ୍ତି ଦାରୁ ବ୍ରହ୍ମମୂର୍ତ୍ତି, ତେଣୁ ପାଇଲି ମୁହିଁ ପ୍ରାଣ। କଥା ଏ କହୁଅଛି ଶୁଣ, ଦେଖି ମୋ ଦରିଦ୍ର ସ୍ୱଭାବ। ତୁମ୍ଭ ଦୁଇ ତାନେ ଦେବ, ସକଳେ କରିଛ ବିଚାର। ଆମ୍ଭେ ଯାଉଛୁ ଦୟା କର, କିବା ଧର୍ମକୁ ଥିଲେ ଭୟ। ମୋହର ପତ୍ନୀ ମତେ ଦିଅ, ସଙ୍ଗତେ ଘେନି ଯିବି ଚଳି। ସେ ମୋର ଦୁଃଖର ଶଙ୍ଖାଳି, ନୋହିଲେ ଯେ ଇଚ୍ଛା ତୁମ୍ଭର, ଗଲିଟି ଦୋଷ ନାହିଁ ମୋର। ଏମନ୍ତ ବୋଲି ରାମ ହରି, ମୁକୁନ୍ଦ ମାଧବ ମୁରରୀ, ଭକ୍ତ ଗୋବିନ୍ଦ ଦାମୋଦର ମନ୍ଦିରୁ ହୋଇଲେ ବାହାର। ତା ଦେଖି ଗୃହୀ ଜନ ଯେତେ, ପଛରେ ଧାଇଁଲେ ସମସ୍ତେ। ବୋଇଲେ ଆଜି ମାତ୍ର ରହ, ପତ୍ନୀ କି ତୋର ଘେନି ଯାଅ। ତା ଶୁଣି ରଘୁ ଅରକ୍ଷିତ ରହିଲେ ନାହିଁ କଦାଚିତ। ଦେଖି ଶ୍ୱଶୁର ଶଳା ଗଲେ, ମନ୍ଦିରେ ପ୍ରବେଶ ହୋଇଲେ। ପୁଛିଲେ ଦୁହିତା ଅଗ୍ରତେ, କହ କି ବିଚାରୁଛୁ ଚିତେ? କୁମାରୀ ବୋଲେ ଶୁଣ ତାତ, ଯିବି ମୁଁ ସ୍ୱାମୀର ସଙ୍ଗତ। ସେ ଯୋଗୀ ମୁହିଁ ତାର ତାଳ, ମୋତେ ରଖିଲେ ଅମଙ୍ଗଳ। ଅଧିକ କି କହିବି ତୋତେ, ଦୋଚାରି କରିବୁ କି ମୋତେ? ମୁଁ ନୋହେ ଏମନ୍ତ ତରୁଣୀ, ହତ୍ୟାରେ ହୋଇବୁ କାରେଣୀ। ଶୁଣି ଦୁହିତା ସଜ କଲେ, ବସ୍ତ୍ର ଭୂଷଣ ଧନ ଦେଲେ। ସଙ୍ଗତେ ଘେନି ଗଲେ ଚଳି, ରଘୁ ଅରକ୍ଷିତ ପାଶେ ମିଳି। ବୋଇଲେ ତୁମ୍ଭ ପତ୍ନୀ ନିଅ, ଆମ୍ଭଙ୍କୁ ଦୟା କରିଥାଅ।
ତାତ ଜନନୀ ଥାଇ ଭଲେ ସଂସାର ଲଜ୍ଜା ଛଡ଼ାଇଲେ। ସମର୍ପି ଦେଲେ କରେ କର, ବୋଇଲା ପତ୍ନୀ ନିଅ ତୋର। ଆଜହୁଁ ଲାଗିଲାଟି ତୋତେ, କହି ଚଳିଲେ ଯେଝା ମତେ। ଏଥି ଉତାରୁ ସ୍ୱାମୀ ପାଦେ ପତ୍ନୀ ପଡ଼ିଲା ଅପ୍ରମାଦେ। ଉଠି କପାଳେ ଦେଲା ହାତ, ବୋଇଲେ ଆହେ ପ୍ରାଣନାଥ, ଏଣି କେଣିକି ଯିବା ବିଜେ କର, ଏଥିରେ ବିଳମ୍ବ ନ କର। ତା ଶୁଣି ରଘୁ ଅରକ୍ଷିତ ଧଇଲା ନିଜ ପତ୍ନୀ ହସ୍ତ। ଚଳିନ ଗଲେ ଯେଝା ମତେ। ହେ ମନ ଶୁଣ ନୃପନାଥେ, ଭକତ ନିମନ୍ତେ ଶ୍ରୀବତ୍ସ ହୁଅନ୍ତେ ସେଡ଼େ ସମକ୍ଷ। କେବଳ ନିର୍ମଳ ହୃଦରେ ଡାକିଲେ ଲକ୍ଷ ଯୋଜନରେ। ପାଶେ ଡାକିଲା ପ୍ରାୟମଣି, ତାକୁ ରଖନ୍ତି ଚକ୍ରପାଣି। କୁଟିଳ ହୃଦ ଯେଉଁ ନର, ସେ ଡାକୁ ରହିଣ ପାଶର। ତାକୁ ଡାକୁ ବଧିର ଜନମତେ, ଶୁଣନ୍ତି ନାହିଁ କଦାଚିତେ। ଏଣୁ ବିଶ୍ୱାସ ଏକାମୂଳ, ଶୁଣ ହେ ମନ ମହିପାଳ। ଏ ଦାଢ଼ ଭକ୍ତିର ସମୃତ, ଅଶେଷ ରସର ଉଦିତ, ସୁଧାପୂରିତ ପଦେ ପଦ, ବିଷୟା ବିଷକୁ ଏ ଗଦ। କହଇ ବିପ୍ର ରାମଦାସ, ମୋ ପ୍ରଭୁ କମଳା ବିଳାସ, ସୃଜନେ ଏହି ରସେ ରସ, ମୋହର କ୍ଷମା କର ଦୋଷ। ଇତି ଶ୍ରୀ ଦାଢ଼ତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦ ରଘୁ ଅରକ୍ଷିତ ବିଷଭକ୍ଷଣେ ନାମ ଅଷ୍ଟମ ଅଧ୍ୟାୟ। ଏହିପରି ଭାବରେ ରଘୁ ଅରକ୍ଷିତଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗାତରୁ ଖୋଳି ଏବଂ ତାଙ୍କର ବିଷକୁ ସମ୍ପୂର୍ଣ୍ଣ ରୂପେ ବିଷମୁକ୍ତ କରିଛନ୍ତି ଏବଂ ରଘୁ ପୁଣି ଯେତେବେଳେ ରଘୁନାଥ ରଘୁଙ୍କର ଚେତନା ଆସିଛି, ସେତେବେଳେ ସେ ଅନ୍ତର୍ଧ୍ୟାନ ହୋଇଛନ୍ତି। ଏବଂ ରଘୁ ଅରକ୍ଷିତ ସକାଳୁ ସକାଳୁ ଆସି ତାଙ୍କ ଶ୍ୱଶୁର ଘରେ ଯେତେବେଳେ କବାଟ ଖୋଲି ତାଙ୍କର ଶଳା ଏବଂ ଶ୍ୱଶୁର ଦେଖିଲେ, ସେତେବେଳେ ସେ ହରିନାମ କରୁଥିବାର ଦେଖିଲେ ଏବଂ ସେ ସମସ୍ତେ ସଙ୍ଗେ ସଙ୍ଗେ ତାଙ୍କୁ କ୍ଷମା ମାଗିଛନ୍ତି। ଏବଂ ସେ ରଘୁ ଅରକ୍ଷିତ କହୁଛନ୍ତି, ମୁଁ କେଉଁ ଜନ୍ମରେ କାହାକୁ ବିଷ ଦେଇଥିଲି, ତେଣୁ ଏ ଜନ୍ମରେ ମୋତେ ବିଷ ଭକ୍ଷଣ କରିବାକୁ ପଡ଼ିଲା। ଏବଂ ରଘୁ ଅରକ୍ଷିତ ତାଙ୍କର ଶ୍ୱଶୁରଙ୍କୁ କହିଲେ, ଯଦି ତୁମେ ମୋତେ ମୋର ସ୍ତ୍ରୀକୁ ନ ଦେବ, ତାହେଲେ ମୁଁ ଯାଉଛି। ଏହିପରି ଭାବରେ ସମସ୍ତେ ରଘୁ ଅରକ୍ଷିତଙ୍କର ପତ୍ନୀଙ୍କୁ ଯେତେବେଳେ ସେମାନେ ପଚାରିଲେ ଯେ ତୁମେ କ'ଣ କରିବ କୁହ, ନା ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ଯିବି। ଏହିପରି ଭାବି ତାଙ୍କର ଶ୍ୱଶୁର ଘର ଲୋକମାନେ ତାଙ୍କର କନ୍ୟାକୁ ଧନରତ୍ନରେ ସଜାଇ ଅଳଙ୍କାରରେ ଭୂଷିତ କରି ରଘୁ ଅରକ୍ଷିତଙ୍କର ସାଙ୍ଗରେ ପଠାଇବାକୁ ଆଣିଲେ ଏବଂ ସେ ରଘୁ ଅରକ୍ଷିତଙ୍କର ପତ୍ନୀ ରଘୁ ଅରକ୍ଷିତଙ୍କୁ ଦେଖି ପ୍ରଣାମ କରିଛନ୍ତି ଏବଂ ରଘୁ ଅରକ୍ଷିତଙ୍କୁ କହିଛନ୍ତି, ଚାଲ ଆମେ ଏଠୁ ଚାଲିଯିବା। ଏହିପରି ଭାବରେ ଦାଢ଼ତା ଭକ୍ତି କହୁଛନ୍ତି, ଯେଉଁମାନେ ବା ଯେଉଁ ଭକ୍ତମାନେ ନିର୍ମଳ ହୃଦୟରେ, ଯଦିଓ ଲକ୍ଷ ଯୋଜନ ଦୂରରେ ସେମାନେ ଅଛନ୍ତି, ଯଦି ସେମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକୁଛନ୍ତି, ପାଶେ ଡାକିଲା ପ୍ରାୟମଣି, ତାହାଙ୍କୁ ତାକୁ ରଖନ୍ତି ଚକ୍ରପାଣି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏକି ଚକ୍ରଧର, ସେ ଭକ୍ତକୁ ନିଶ୍ଚିନ୍ତ ଭାବରେ ରକ୍ଷା କରନ୍ତି। ଏବଂ ଯେଉଁମାନଙ୍କର ହୃଦୟରେ କୁଟିଳତା ବା କପଟତା ଅଛି, ଯଦିଓ ସେ ମହାପ୍ରଭୁଙ୍କର ପାଖରେ ରହିକିରି ଡାକୁଛି, ତାକୁ ବଧିର ଜନମତେ ଶୁଣନ୍ତି ନାହିଁ କଦାଚିତ। ଯେପରି ଏକ କାଲୁକୁ ଆମେ ଯେତେ ଡାକିଲେ ସେ କିଛି ଶୁଣିପାରେ ନାହିଁ, ଠିକ୍ ସେହିପରି ମହାପ୍ରଭୁ ଯେଉଁମାନଙ୍କର ହୃଦୟରେ କୁଟିଳତା ଅଛି ବା କପଟରେ ପୂର୍ଣ୍ଣ, ସେମାନଙ୍କର କଥାକୁ ମହାପ୍ରଭୁ କଦାପି ଶୁଣନ୍ତି ନାହିଁ। ଭକ୍ତ ତ ଭଗବାନଙ୍କୁ ଡାକୁଛି, ଆକୁଳ ପ୍ରାର୍ଥନା କରୁଛି, ଭଗବାନ ଭକ୍ତ ପାଖକୁ ଧାଇଁ ଯାଉଛନ୍ତି। ଭଗବାନ ମଧ୍ୟ ଭକ୍ତକୁ ଡାକୁଛନ୍ତି। ବୈଦେହୀଶ ବିଳାସ ଯେଉଁମାନେ ପାଠ କରିଛନ୍ତି ସେମାନେ ନିଶ୍ଚିନ୍ତ ଜାଣିଥିବେ। ବିଷ୍ଣୁପଦି ବିଷ୍ଣୁ ପଦ ଇକାର ଭେଦ ଶବଦ, ତରଣୀର ଗତାଗତ ତହିଁ ଉଚିତ, ବିଶାରଦ ସେ ସାମନ୍ତ ମର୍ତ୍ତ୍ୟରେ ଦାସ ସେବିତ, ଡାକୁ ନ ଶୁଣନ୍ତେ ରଘୁ ନାଥ କଥିତ, ବିଷଧର ପ୍ରାୟେକ ତୁହି ବେଳେ ନେତ୍ର ଢାଳି ଶୁଣ ଉଦ୍ଧାର ଉଦାର ନୋହି। ବଧିର ନୁହଇ ବୀର ବୋଇଲା ତହିଁ ଧୀବର, ଶୁଣିଲିଣି ପଥରେ ପଥର ବୋଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବସାଇ ନ ଦେବି ପାଦ ନ ଧୋଇ ନାବ। ବିଞ୍ଚି ପଲ୍ଲବ ନାବରେ ପଦ ବିକଳ୍ପ ମନରେ, ପ୍ରତିହାରୀ ପରିରେ ନାଇଁ ବସାଇ। ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ବହିଲା। ଜୟ ପତିତ ପାବନ ଶ୍ରୀ ଜଗନ୍ନାଥ, ଜୟ ପତିତ ପାବନ ମହାପ୍ରଭୁଙ୍କର ଭକ୍ତ ସମୂହଙ୍କର ଜୟ, ଭକ୍ତି ଦେବୀ ତୁଳସୀ ମହାରାଣୀ କି ଜୟ, ପରମ ଭକ୍ତ ମହାପ୍ରଭୁଙ୍କର ଶ୍ରୀ ଶ୍ରୀ ରଘୁ ଅରକ୍ଷିତଙ୍କର ଜୟ ଏବଂ ଅନନ୍ତ କୋଟି ବୈଷ୍ଣବ ଭକ୍ତବୃନ୍ଦଙ୍କର ଜୟ। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତବୃନ୍ଦଙ୍କର ଜୟ। ଜୟ ଜୟ ଶ୍ରୀ ରାଧେ।